ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକରେ ସାରର ଅଭାବୀ ବିକ୍ରିକୁ ନେଇ ଫାର୍ମର ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ 6 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀକୁ ୟୁରିଆ ସାର ଅଭାବ ଓ ସାର ବଣ୍ଟନରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଅନିୟମିତତା ହେଉଥିବା ଅଭିଯୋଗ ନେଇ ଏ ବିକ୍ଷୋଭ କରାଯାଇଥିବା ବେଳେ ମୁଖ୍ୟତଃ ଚାଷ ସମୟରେ ଚାଷୀଙ୍କୁ ଖୁବ୍ ଶୀଘ୍ର ଯଥେଷ୍ଟ ପରିମାଣର ସାର ଯୋଗାଇ ଦେବା ଏବଂ ସାରକୁ ନେଇ ହେଉଥିବା ଦୁର୍ନୀତିର ତଦନ୍ତ କରିବା ପାଇଁ ଦାବି କରାଯାଇଛି।
ଆଜି ପୁଇନ୍ତଲା ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ୟୁରିଆ ସାରର ଅଭାବୀ ଏବଂ ଚାଷୀମାନଙ୍କୁ ଯେଉଁ ପ୍ରବଳ ଅଭାବ ହେଇଛେ ଏବଂ ଗୋଟିଏ ଚାଷୀକୁ ଗୋଟିଏ ବସ୍ତା ସାର ମାତ୍ର ଦିଆଯାଉଛେ। କିନ୍ତୁ ଅନ୍ୟ ପକ୍ଷରେ ଦେଖାଗଲେ ବଲାଙ୍ଗୀର ଜିଲ୍ଲାର କୃଷି ଅଧିକାରୀ DDA କହୁଛନ୍ ବଲାଙ୍ଗୀର ଜିଲ୍ଲାରେ 2000 ମେଟ୍ରିକ୍ ଟନ୍ ସାର ମହଜୁଦ ଅଛେ। ତ ଆମର ପ୍ରଶ୍ନ ଯେ ଗୋଟେ ଚାଷୀକୁ ଗୋଟିଏ ବସ୍ତା କାହିଁକି ଦିଆଯାଉଛି ଏବଂ ସାର ଅଧିକା ରେଟ୍ରେ ବିକ୍ରି ହେଉଛି? ତେଣୁକରି ଆଜି ପୁଇନ୍ତଲା ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ପ୍ରତ୍ୟେକ ଡିଲରଙ୍କୁ ସାର ଯୋଗାଇ ଦିଆଯାଉ, ସରକାରୀ ରେଟ୍ର ଧାର୍ଯ୍ୟ ରେଟ୍ରେ ସାର ଦିଆଯାଉ ଏବଂ ତାର ଗାଁ ପାଖରେ, ତାର ପଞ୍ଚାୟତରେ ବା ତାର ସମବାୟ ସମିତିରେ ତାହାକୁ ସାର ଉପଲବ୍ଧ କରାଯାଉ। ଏଇ ବିଭିନ୍ନ ପ୍ରକାର 6ଟା ଦାବି ନେଇକରି ଆଜି ପୁଇନ୍ତଲା ଫାର୍ମର ପ୍ରଡ୍ୟୁସର କମ୍ପାନୀ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।